ମାଲକାନଗିରିରେ ମୁହାଁମୁହିଁ ହେଲେ ଯବାନ ଓ ମାଓବାଦୀ। ଉଭୟ ପକ୍ଷର ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଯବାନ ଗୁରୁତର ହୋଇଛନ୍ତି। ଆହତ ହୋଇଥିବା ଯବାନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାୟୁସେନାର ଏକ ହେଲିକପ୍ଟର ଯୋଗେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଖଇରପୁଟ କଦମ୍ବଗୁଡ଼ା ଜଙ୍ଗଲରେ ଚାଲିଥିବା ମାଓ କ୍ୟାମ୍ପ ଉପରେ ଯବାନମାନେ ଚଢ଼ାଉ କରିବା ସମୟରେ ଏହି ଗୁଳି ବିନିମୟ ହୋଇଛି। ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲେ ଡିଭିଏଫ୍ର ଯବାନ। ଏହାପରେ ଯବାନଙ୍କ ଉପରକୁ ଗୁଳି ମାଡ଼ କରିଥିଲେ ମାଓବାଦୀ। ଯବାନଙ୍କ ପାଲଟା ଆକ୍ରମଣରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ଗୋଟିଏ SLR 303 ବନ୍ଧୁକ ସମେତ ଗୁଳିଗୋଳା ଜବତ ହୋଇଛି। ଗୁଳି ବିନିମୟରେ ଆଉ କିଛି ମାଓବାଦୀଙ୍କ ମୃତାହତ ହୋଇଥିବା ଆଶଙ୍କା କରି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ମାଲକାନଗିରି ପୋଲିସ।
ଦୀର୍ଘ ଦିନର ନୀରବତା ପରେ ପୁଣି ମାଲକାନଗିରି ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ଯବାନ ଓ ମାଓବାଦୀ। ଯାହା ସୂଚନା ରହିଛି, ଖଇରପୁଟ କଦମଗୁଡ଼ା ଜଙ୍ଗଲରେ ଏନକାଉଣ୍ଟର ଘଟିଥିଲା ଏବଂ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୁରୁତର ଯବାନଙ୍କୁ ରେସ୍କ୍ୟୁ କରାଯାଉଛି ବିଏସ୍ଏଫ୍ କ୍ୟାମ୍ପ ଠାରୁ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ବିଶାଖାପାଟଣା ପଠାଯିବାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଯବାନଙ୍କୁ ତାଙ୍କ ପେଟରେ ଗୁଳି ବାଜିଛି, ତାଙ୍କୁ ବର୍ତ୍ତମାନ ଫର୍ଦର ଟ୍ରିଟମେଣ୍ଟ ଲାଗି ପଠାଯାଉଛି ଏବଂ ଯେଉଁ ଶହୀଦ ଯବାନଙ୍କୁ ଆଉ କିଛି ସମୟ ପରେ ଶେଷ ସମ୍ମାନ ପ୍ରଦାନ କରାଯିବ ଏବଂ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ନିଜ ଗାଁକୁ ପଠାଯିବ। ଏବେ ମଧ୍ୟ ଯାହା ସୂଚନା ରହିଛି, କଦମଗୁଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜଣେ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି, SLR ବନ୍ଧୁକ ମଧ୍ୟ ଜବତ ହୋଇଛି। ମାଲକାନଗିରି ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହି ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।